ଆଜି ଆପଣ ଶିବରାତ୍ରିରେ ଆଜି କ'ଣ ମାନସିକ କରିକି ଆସିଛନ୍ତି?
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ। ମାନସିକ ମାନେ କହିଲୁଣି, ଶିବରାତ୍ରି ମାନେ ସମସ୍ତେ ସବୁ କିଛି ଭଗବାନ ହିସାବରେ ଯାଚନ୍ତି। ଏଇଭଳିଆ ଦୁନିଆ ବର୍ଷକେ ଥରେ ମିଳେ। ଆଉ ମେଘେଶ୍ୱର ମହାଦେବ ପଶ୍ଚିମମୁଖା ଯାଉ, କରୋନା ଦୂର ହେଲା, ଆମ କଳାକାରମାନେ ସବୁ ଉନ୍ନତି କରିବୁ ଆମେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ସମସ୍ତେ ଖୁସିରେ ଦର୍ଶନ କରି ଗଲେ ଆଉ ସମସ୍ତଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହୁ। ଆଉ ଏତେ ସୁନ୍ଦର ଲାଗୁଛି ପରିବେଶ, ଯାଉ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଲାଗୁଛି।
ଆଉ ଆଜି ଶିବଙ୍କୁ ଆଜି ଆପଣ ଯେଉଁ ଦର୍ଶନ କଲେ, ଆଜି ଆପଣଙ୍କୁ କେମିତି ଫିଲ୍ ହେଉଛି?
ଶିବଙ୍କୁ ତ ଦର୍ଶନ କରି ଫିଲ୍ଡ ମାନେ ମୁଁ ତ ଲାଇଫ୍ରେ କେବେ ଉପାସ କରିପାରୁନି, ସେତିକି ଭଗବାନଙ୍କ ପାଖେ ଇଏ ଅଛି, ନହେଲେ ଆନ୍ତରିକ ବହୁତ ଭକ୍ତି ଅଛି। ଆଉ ଶିବଙ୍କର ପାଖେ ଯେଉଁମାନେ ଉପାସ କରନ୍ତି, ତାର ହେଉଛି ଡିଫରେନ୍ସ ଅଛି। ଜଣେ ଉପାସ କରିବ, ଜଣେ ଉପାସ, ତାର ଭଗବାନ ନିଶ୍ଚୟ ଫଳ ଦେବେ। ସେତିକି ବାବାଙ୍କ ଉପରେ ଆସିବ ଯାହା ହବ। ଗୌତମ ଭାଇ ସିଙ୍ଗର।
ଗୌତମ ଭାଇ, ଆଜି ଆପଣଙ୍କ ଶିବଙ୍କ ପାଇଁ ଆପଣ କ'ଣ
ଆଉ ମୁଁ ଚାହିଁବି ଭଗବାନ କରନ୍ତୁ, ପୃଥିବୀ ଉପରେ 2 ବର୍ଷ ହେଲା ଯେଉଁ ବିପତ୍ତି ପଡ଼ିଛି କରୋନା ନାଁରେ, ସେଇଟା ପୁରା ଦୂର ହେଇଯାଉ। ଏ ଶିବରାତ୍ରିରେ ଶିବ ତାକୁ ପୁରା ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୋ ମାମୁଁ ଡାକି ଆଣିଛି ହେଲା।
ଆଉ ବହୁତ ବଢ଼ିଆ ଦିନଟେ, ବହୁତ ଭଲ ଲାଗେ। ଆଜି ଦିନରେ ଏମିତି ଇଚ୍ଛା ହୁଏ ଯେ ଶିବଙ୍କର ଯେମିତି ଡାଇରେକ୍ଟ ଆମକୁ ଆଶୀର୍ବାଦ ମିଳୁଛି, ଏମିତିଆ ଲାଗେ। ମୁଁ ଚାହିଁବି ଆଶୀର୍ବାଦଟା ସମସ୍ତଙ୍କୁ।
Thank you.